ଭୁବନେଶ୍ୱରର ଗ୍ୟାସ୍ ଏଜେନ୍ସି ଡିଲର ପ୍ରମୋଦ ରାଉତରାୟ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସକୁ ନୂଆ ସୁରାକ ମିଳିଛି। ଘଟଣାରେ ପ୍ରମୋଦଙ୍କ ଶାଳୀଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ତିନି ଅଭିଯୁକ୍ତ ପ୍ରମୋଦଙ୍କ ସ୍ତ୍ରୀ, ଶ୍ୱଶୁର ଏବଂ ଶଳାଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପୁରା ମର୍ଡର ପ୍ଲଟର ଏନାକ୍ଟ କରାଇଥିଲା। ସେମାନଙ୍କ ତଥ୍ୟକୁ ଆଧାର କରି ଆଜି ଶାଳୀକୁ ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ଏପଟେ ରିମାଣ୍ଡ ଅବଧି ସରିବା ପରେ ତିନି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଯେଉଁ ରିମାଣ୍ଡ ଅଣା ହେଇଥିଲା, ତାଙ୍କର ସିନ୍ ରିକନଷ୍ଟ୍ରକ୍ସନ୍ କରାହେଇଛି, କେମିତି ଡିସ୍ପୋଜ୍ କରାହେଲା ଆଉ ଫ୍ଲାଟ୍ରେ କେଉଁ ହିସାବରେ ମାନେ ତାଙ୍କର ଇନସିଡେଣ୍ଟ ହେଇଛି। ଆଉ ତାଙ୍କଠୁ ଯେଉଁ ପ୍ରୋଟିନ୍ ପାଉଡ଼ର ଆଉ ଯେଉଁଟା ସେକ୍ଟା, ସେଇଟା ବି ଜବତ କରାହେଇଛି ସେ ଘରୁ। ଆଉ ଆମର CCTV ଫୁଟେଜଟା ଅନୁଧ୍ୟାନ କଲା ପରେ ଆମେ ବର୍ତ୍ତମାନ ତାଙ୍କର ଯେଉଁ ଭଉଣୀ, ମେନ୍ ଏକ୍ୟୁଜ୍ଡଙ୍କର ଭଉଣୀକୁ ଡିଟେନ୍ କରାହେଇଛି ଆଉ ତାଙ୍କୁ ପଚରା ଉଚରା ଜାରି ରହିଛି ବର୍ତ୍ତମାନ। ହଁ, ନିଶ୍ଚିତ ଭାବରେ, କାରଣ ଆମର ସଫିସିଏଣ୍ଟ ଏଭିଡେନ୍ସ ବି ଅଛି ତାଙ୍କ ଏଗେନଷ୍ଟରେ, ତ ତାଙ୍କୁ ଆରେଷ୍ଟ ବି କରାଯିବ। ବର୍ତ୍ତମାନ ସୁଦ୍ଧା ଯେତିକି ଇନଭେଷ୍ଟିଗେସନ୍ ଅଛି, ଏଇଟା ତ କ୍ଲିଅର ଯେ ତାଙ୍କର ଫ୍ୟାମିଲି ଲାଇଫଟା ଟ୍ରବୁଲ୍ଡ ଥିଲା। ଆଉ ମାନେ ସେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗୋଟେ ମୋଟିଭ୍ ଜଣାପଡ଼ୁଛି, କିନ୍ତୁ ତାଙ୍କର ଫ୍ୟାମିଲି ଯେଉଁ ଅଭିଯୋଗ କରିଛନ୍ତି ଯେ ସମ୍ପତ୍ତି ପାଇଁ ବି କରିଥାଇ ପାରନ୍ତି, ତ ସେ ଦିଗରେ ବି ଆମେ ଅନୁଧ୍ୟାନ କରୁଛୁ।